ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ପବିତ୍ର ଗଣେଶ ଚତୁର୍ଥୀ ଆଉ ଆଜିର ପବିତ୍ର ଗଣେଶ ପୂଜାରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଦେଖନ୍ତୁ, ମୁଁ ତ ଏବେ ସକାଳୁ ସକାଳୁ ଗାଧୁଆ ପାଧୁଆ କାମ ସାରି ରେଡ଼ି ହେଇଗଲିଣି। ଆଉ ବର୍ତ୍ତମାନ ଟିକେ ଯିବି, ଠାକୁର ପୂଜା କରିବି ଆଉ ତାପରେ ଦେଖିବା ସବୁ କ'ଣ ହେଉଛି। ଆମ ଘର ପାଖରେ ଗଣେଶ ପୂଜା ହେବ ଆଉ ସେଇଟାକୁ ବି ଆପଣମାନଙ୍କୁ ଦେଖେଇବି। ଆଉ ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ ହେଲା, ତ ଚାଲନ୍ତୁ କଣ୍ଟିନ୍ୟୁ କରିବା।
ଠାକୁରଙ୍କୁ କାଢ଼ି ମାନେ ଘିଅଟା ବେଳେ ଫୁଟୁଛି। ଟିକେ ଫୁଟିଲେ ମୁଁ ତଳକୁ ନେଇ ଆସିବ, ନହେଲେ ଏତେ ବଡ଼ ଇଏ ନା।
କାହିଁ ଫୁଟୁଛି? କେଉଁଟା ଫୁଟୁଛି? କ'ଣ ଫୁଟୁଛି? ଦୀପ? ଘିଅ ଫୁଟୁଛି ନା କ'ଣ?
ଦୀପ ଗୋଟେ ଦେଲ ନାଇଁ, ସେ ଯୋଉ ଘିଅଟା ପକେଇନି, ସେ ଘିଅ।
ତାପରେ ଦେଖନ୍ତୁ, ଆମର ଘରେ ଗଣେଶ ଠାକୁରଙ୍କ ପୂଜା ହେଉଛି, ଫଟୋ ପୂଜା ହେଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ଆମ ଗାଁରେ ଗଣେଶ ପୂଜା ହେଉଛି ଆଉ କେମିତି କ'ଣ ଡେକୋରେସନ୍ ହେଇଛି।
ସରିନି, ସରିନି, ଚାଲିଛି।
ଡେକୋରେସନ୍ ସରିନି, ଏପର୍ଯ୍ୟନ୍ତ ଚାଲିଛି, କାହିଁକିନା ଯେହେତୁ ଗୋଟିଏ ଟେଣ୍ଟ ମାଲିକ, ତାର ଅନେକ ଟେଣ୍ଟ, ଆଉ ସେଥିପାଇଁ ତାର ସରିନି। ଦେଖନ୍ତୁ, ଆମର ଏଇଟା ଏଣ୍ଟ୍ରି କରିଛନ୍ତି। ଅଧା ଅଧିଆ କାମ ହେଇଛି ସବୁ।
ଅଧା କାମ।
ଅଧା କାମ ହେଇଛି ଆଉ କମ୍ପ୍ଲିଟ୍ ହେଇନି, ଏବେ ବି ଚାଲିଛି। ଦେଖନ୍ତୁ, ଏଇଟା ହେଉଛି ଆମ ମୂର୍ତ୍ତି। ମାନେ ଆଉ ଅଳ୍ପ ସମୟରେ ପୂଜା ହେବ, କିନ୍ତୁ ତାର କ'ଣ ହେଉଛି ଶୁଣୁନି।
ଏମିତି ଦୋକାନ ଚକଟା।
ଯାଉଛି ତା ଯାଇ ହଁ ଥାଉ ଥାଉ।
ଆଉ ପଛକୁ ଯିବ। ପଛକୁ ଦିଅ, ସିଧା ପଛକୁ। ହଁ, ନିଅ, ସିଧା ପଛକୁ ଦିଅ। ଟାଣ ଭାଇ। ହଁ, ଆଉ ଟିକେ, ଆଉ ଟିକେ। ଏ ଉଠିଲେ ଆଗରୁ ଦେଖେ। ଆଉ ଟିକେ ନିଅ। ଦଉନ।
ଚନ୍ଦନ, ତୁ କୁଆଡ଼େ ଯାଇଥିଲୁ? ଯାଇଥିଲୁ କୁଆଡ଼େ କହ?
ଯାଇଥିଲି ସାଙ୍ଗ ପାଖକୁ।
ସାଙ୍ଗ ପାଖକୁ ଯାଇଥିଲୁ ନା? ଗୋଟେ ପିଲା ଚୁଟି କାଟିଛି, ଦେଖ ଦେଖ ଦେଖ। ଇଏ ଗୋଟେ କାଠ ଅଣା ଚଢ଼େଇ ଦେଖ, ଚୁଟି କାଟିଛି ଦେଖ। କିଏ କୋଉଠି କାଟିଲେ ଚୁଟି? କାହା ପାଖରେ କାଟିଲୁ? ବିବା। ହଁ, ଏମିତି କ'ଣ ଗୋଟେ କାଠ ଅଣା ଚଢ଼େଇ ଦେଖାଯାଉଛୁ? ତାକୁ କହି ଏତେ ମିଶେଇ ପାଇଲାନି। ହଁ, ଆରେ ଏତେ ମିଶେଇ ପାଇଲାନି ନା? ଯା ଯା, ତ ବୋଉ ତୋତେ ବାଡ଼େଇବ ଯଦି ଠେଙ୍ଗା ଧରି ନ ଗୋଡ଼େଇବ ମୋତେ କହିବୁ ତୁ ଯା। ଏ ବଡ଼ ଗଣେଶ କୋଉଠି ଯିବ ବା? ଅର୍କୁଦ ଯିବ। ଏଇ ବଡ଼ ମୂର୍ତ୍ତିଟା କୋଉଠି ଯିବ?
ବଡ଼ ମୂର୍ତ୍ତିଟା ଯିବ ନାଉଗାଁ କାନୁନ ଗୋସାଇ।
ଓହୋ, କାନନ ଗୋସାଇ। ହଁ, ଭାଇକି ଦେଖିଛି। ଆଉ ଏଇଟା?
ଏଇଟା ଯିବ ଆମର ଅଲଣାହାଟ ମୁଣ୍ଡାଳ।
ଏଇଟା ଏଇଠି ଆସୁନ। ଏଇଟା କୋଉଠି ଯିବ? ଆଉ ଏଇ ଯେଉଁ ବଡ଼ ଗଣେଶଟା ଅଛି?
ଏଇଟା ରହିବ ଆପଣଙ୍କର ବୋରିକିନା ଯିବ, ବାଲିକୁଦା।
ଏ କେତେ ପ୍ରାଇସ୍ ଅଛି ଏହାର?
ଆର ରେଟ୍ ହେଉଛି 14,000 ଟଙ୍କା ରହିଛି।
ମାନେ ତଥାପି ବହୁତ ଭଲ ରେଟ୍ରେ ଦେଉଛ ତମେ।
ହଁ, ସେଇ ତ କହିଲି, ଆମର ସବୁବେଳ ପାଇଁ ମାନେ ଶସ୍ତା ରେଟ୍।
ଏଇଟା କୋଉଠି ଯିବ?
ଏଇଟା ଯିବ ରାହୁରା, ଆମର ଏପଟେ କ'ଣ ସେଟା କି ରାହୁରା ତା କୁମ୍ବା ରାହୁରା, କୁମ୍ବା ରାହୁରା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋ ସାଙ୍ଗ। ମୁଁ ଆପଣମାନଙ୍କୁ ପୂର୍ବରୁ ବି ଦେଖେଇଥିଲି ଯେ ଯେତେବେଳେ ଗଣେଶ ମାନେ ତିଆରି ଆରମ୍ଭ କରିଥିଲା, ମୁଁ ସେତେବେଳେ ଦେଖେଇଥିଲି। ତ ବର୍ତ୍ତମାନ ତା'ର ମାନେ ଶେଷ ପର୍ଯ୍ୟାୟ ଦେଖନ୍ତୁ, ସେ ପୁରା କମ୍ପ୍ଲିଟ୍ କରିସାରିଲେଣି। ଏବେ ଦେଖନ୍ତୁ, ମୋ ପଛପଟେ ଗୋଟେ ମୂର୍ତ୍ତି ଅଛନ୍ତି ଆଉ ସେ ମାନେ ଭଲ ପ୍ରାଇସ୍ ବି ଦେଉଛି ଆଉ ସେ ବହୁତ ବଢ଼ିଆ ବଢ଼ିଆ।
ସମସ୍ତଙ୍କୁ ସୁହାଇଲା ଭଳିଆ ପ୍ରାଇସ୍, ଯେମିତିକି ସମସ୍ତେ ପୂଜା କରିପାରିବେ। ଚାହୁଁଥିଲେ ଛୋଟ ଛୁଆଠୁ ଆରମ୍ଭ କରି ବଡ଼ମାନେ ସମସ୍ତେ ପୂଜା କରିପାରିବେ ଖୁସିରେ।
ତ ଆପଣମାନେ ଶୁଣିପାରିଲେ, ତା ନିଜ ମୁହଁରୁ ବି ସେ କହିଲା, ସେ ହେଉଛି ମାନେ ବଢ଼ିଆ କାରିଗର ଗୋଟେ ଆଉ ମାନେ ବହୁତ କମ୍ ଏଜ୍ରୁ ସେ କାମ ଆରମ୍ଭ କରିଛି। ମାନେ ସେ ଏଠି ରହିଲାନି, ଏଠି ତାକୁ ପାଖାପାଖି ପାଖରେ ଏତେ ଭଲ ଶିଖେଇଲେନି, କିନ୍ତୁ ସେ ଦୂରକୁ ପଳେଇଥିଲା। ସେଠୁ ଶିଖିକି ଆସିକି ତ ଏବେ ତା ନିଜ କାମ ନିଜେ ଷ୍ଟାର୍ଟ କରିଦେଇଛି। ଆଉ ଦେଖନ୍ତୁ, ଆପଣମାନେ ଯଦି ଦେଖିବେ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି, ଏବେ ବି ଆପଣଙ୍କୁ ଦେଖେଇଲି, ଆପଣ ଦେଖିବେ ଆଉ ଆପଣମାନେ କମେଣ୍ଟ ଦେବେ କେମିତି ଆପଣଙ୍କୁ ଲାଗୁଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ବର୍ଷା ବି ଜୋରସେ ହେଉଛି ଆଉ ପୂଜା ଏପର୍ଯ୍ୟନ୍ତ ସରିନି। ଚାଲନ୍ତୁ ବୁଲି ଆସିବା ପୂଜା ପାଖରୁ। ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ଆରମ୍ଭ ହେବା କିଛି ସମୟ ପରେ। ଆଉ ଟିକେ ପଚାରିବା କର୍ତ୍ତା। ଏ କର୍ତ୍ତା କ'ଣ ଗଲେ? ଏଇ କର୍ତ୍ତା ଖୋଲିଲାଣି ଏଇଠି। ଆଉ ଆଣିଛୁ ଚାରି ପାଞ୍ଚଟା ନଡ଼ିଆ।
ମାଇକିଟା ଲଗଉନ, ନନାକୁ ଦଉନ।
ନନା ମନ୍ତ୍ର ବୋଲିବେ ଏଠି ଯୋଉ ମାଇକିରେ।
ମାଇକି ଦଉନୁ ଲଗେଇକିରି ରେଡ଼ିଓଟା କରୁନୁ।
ଯାଉନୁ।
ଲଗେଇ ସମୁଦାୟ ରେଡ଼ିଓଟା କରିକି।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଳସ ବୁଡ଼ିବା ପାଇଁ ଯାଉଛନ୍ତି ନନା ଆଉ କର୍ତ୍ତା। ଆମେ ତାଙ୍କ ପଛରେ ଯାଉଛୁ। ଦେଖନ୍ତୁ, ଆଗରେ ଯାଉଛନ୍ତି, ତା ପଛରେ ଦେଖନ୍ତୁ ଘଣ୍ଟା ବଜେଇ ଯାଉଛନ୍ତି। ଏ ଡିଜେ ଲାଇଟ୍। ରାଜା ରାଜା କର୍ତ୍ତାଟି କେମିତି ଲାଗୁଛି? ଦୁଃଖ। ଦେଖନ୍ତୁ, ଆମ କର୍ତ୍ତା ଏବେ ବୁଡ଼ ମାରିବେ। ଦେଖିକି ଦେଖିକି ଆ। ଦେଖି। ବେଶୀ ଦୌଡ଼ ନ ଯାଇ ସେଇଠି ଦେଖିକିରି। ନା ନା, ସେଇଠି ସେଇଠି, ବେଶୀ ଦୌଡ଼ ନା।
ମୁଁ କୁମାର ଆଗକୁ ଦେଖ, ଆଗକୁ ଦେଖ।
କାଦୁଅ ଏମିତି ଛିଟିକିଲା ମୋ ଉପର ସାରା।
ସେଇଟା ତ ମୁଁ ପିଟୁଛି।
ଡିଜେ ବାଜିଲେ ଆଉ ସମସ୍ତେ କଣ?
सर्वतीर्थानि चिन्तयत्वन् प्रकोर्जयते घटस्थाङ् स्थिरो भवः। ॐ गणनं त्वा गणपते गुं हवामहे। ॐ नमो बपङ्पति वरुणाय नमः। वरुणाय गन्धो नमः। पुष्पं धूपादि पुष्पाणि बहुषठ नैवेद्यान विष्णोर्वीक्षणं प्रक्षणं तारणमवगुण्ठनं गणनाथाय अपङ्पति वरुणसाय गणनाथदेवाय वनस्पति।
ଯାଉ ବାଗେଇ ଯା।
ଭୋଗଟା ନେଇଯା, ପାଣି ପକେଇଦେବି।
ସେ ଫୁଲଟା ରଖିଦଉ, ଫୁଲରେ ଛିଞ୍ଚି।
କଣ ଝାଇଁକି ଝିଞ୍ଜାଇ ଝାଁ?
ନାଦ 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 ଆମର। ଫୁଲଟା ପକେଇବୁ ନା, ସେ ଫୁଲ ଛିଞ୍ଚି ଛିଞ୍ଚି ଅଛି।
ଭାଇ, ସେ ଆସନ୍ତୁ।
ସେ ଆସେ, ପାଣି ପକେଇଲେ ଉଠିବ।
କଥା ଖୋଲିଗଲାଣି ତିନିଥର।
ଗୋଡ଼ି ମାରିଦଉନୁ। କଥା ଖୋଲିଗଲା।
କାरणं चापगुण्ठनं धेनुमुद्रा मूर्तिगुर्त्य महामुद्रा स्वामी गणामि जप। ओम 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 गणनं त्वा गणपते गुं हवामहे। प्रियाणं त्वा प्रियपते गुं हवामहे। निधिनं त्वा निधिपते गुं हवामहे। पशो मम गणपत्या समेत घट द्वादश तथा युवागमूर्तनैवेद्यं स्वाहा। प्राणाय स्वाहा, पनाय स्वाहा, बनाय स्वाहा, उदनाय स्वाहा, समानाय स्वाहा। नैवेद्यं पुष्प नैवेद्यं तपति आचमनीयम स्वधा। ओम आयुर्देहि यशो देहि श्रियं देहि त्वमेव च पुत्रं पौत्रपौत्रं च।
କଣ?
ମାଇକି ଡିଜେ ଗୋଟେ ଡିଜେ।
ଏବେ ମେସିନ୍ ରେଷ୍ଟ ନଉ।
ଠାକୁର
ପାଟି କରନି।
ସନ୍ତାଘାତ ବିଦାରି ତାରି ରୁଧିରೈ ସିନ୍ଦୂର ଶୋଭାକରಂ
ସକାଳୁ ପୂଜା ଦେଖି ଦେଖିକି ମାନେ ଇଏ ହେଲା।
ବ୍ୟସ୍ତ ହେଇଗଲି।
ଭାଉଜ ଦେଖିଲି ଦିଅ ନେଇ, ଭାଉଜ ଦେଖିଲି।
ଆଉ ତୁ ତୋର ଦେଖୁ, ଶଳା ମୋର ଦେଖୁନି।
ବିନାଶକାରକಂ ନମାମି ବିଘ୍ନେଶ୍ୱର।
କେତେ ଜଣ ଦେଖି ସାରିଲେ।
କହିବିନି ଶଳା, ତା ଲାଇଫ।
ସାଇଲେଣ୍ଟ।
ଗୋଟେ ଉଠା ଇଏ ଫଟୋ କହିଲୁ। ଟେକାଟେ ବାନ୍ଧ ଇଏ ଦେଲେ।
ସିଦ୍ଧି ପ୍ରଦମ କାମଦମ।
ପଛକୁ ଆସ, ପଛକୁ ଆସ।
ଓମ୍ ଓମ୍ ଓମ୍।
ବସିକିରି ପକଉନ।
ନାଇଁ ନାଇଁ, ବସନ୍ତନି।
ଚୁଟି ମୁଁ ତା ହେୟାର କଟିଂ କେତେ ଚୁଟି
ତୋ ବାପା କେମିତି କାଟିଲେ ଚୁଟି?
ହସା ପକେଇ କାଟି ଦେଇଛି ଆଉ ଚୁଟି ତୋର।
ଠାକୁର ମନା।
ଚାଲିଛି ପ୍ରଭୁ।
ପ୍ରଭୁ ସର୍ବସିଦ୍ଧି ପ୍ରଭୁ ମମ
ଗୋଟାଏ ବାହାର ଫଟେଇ।
ନଡ଼ିଆ ଦି ଖଣ୍ଡ କରିଦବ।
ଯାଉନୁ, ଯାଉନୁ।
ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ସମ୍ପୂର୍ଣ୍ଣ ହେଇଗଲାଣି। ଆମେ ଦେଖନ୍ତୁ ଆମ କେମିତି ଆମେ ଚନ୍ଦନ କେମିତି ଲଗେଇ ଦେଇଛନ୍ତି। ଆଉ ଦେଖନ୍ତୁ, ପଛପଟେ ବହୁତ ସାରା ଲୋକ ଅଛନ୍ତି। ଆଉ ମୋ ମାନେ ପୁତୁରା ହିସାବରେ ହେବ, ମୋତେ ବି ସିଏ ଭାଇ ଡାକି ଦେଉଛି। ଆଉ ପୂଜାଟା ବହୁତ ଭଲରେ ହେଲା, କିନ୍ତୁ ବର୍ଷା ହେଉଥିଲା, କିନ୍ତୁ ବର୍ଷାରେ ସେମିତି କିଛି ପ୍ରଭାବ ପକାଇଲାନି। ତ ଏବେ ପାଗଟା ବହୁତ ଭଲ ଅଛି। ଆମର ପୂଜା ଆରାମସେ ମାନେ ସମ୍ପୂର୍ଣ୍ଣ ହେଇଯାଇଛି। ତ ଚାଲନ୍ତୁ ଦେଖିବା ସେଠି କେମିତି କ'ଣ କ'ଣ ସବୁ କରୁଛନ୍ତି, ଭୋଗ କ'ଣ ସବୁ ହେଇଛି, ଆଉ ଟିକେ ଦେଖିବା। ଆପଣ ଚାଲନ୍ତୁ ଯିବା ଦେଖିବା। ଏଇଟା କେମିତି କଟିଲା?
ପୂଜାଟା ତ ବହୁତ ଭଲରେ କଟିଲା।
ବର୍ଷା ଯେଉଁ ହେଲା, କିଛି ପ୍ରଭାବ ପକେଇଛି?
ବର୍ଷାରେ ସେମିତି କିଛି ପ୍ରଭାବ ପକେଇନି।
କାହିଁ ପକେଇଲାନି କହିଲ?
ଆମର ଯୋଉ ଟେଣ୍ଟ ବାଲା, ଆମର ଯୋଉ ମାନସ ବାବୁ ଯୋଉ ଟେଣ୍ଟ କରିଛନ୍ତି, ବହୁତ ବଢିଆ ଟେଣ୍ଟ କରିଛନ୍ତି।
ଟେଣ୍ଟ ବାଲା ନୁହଁ, ଆମ ସମସ୍ତଙ୍କର ମନ ଏକାଠି ଥିଲା ବୋଲି।
ସେଇଟା ତ ପର କଥା, ମାନେ ଆଗ ହେଲା ଟେଣ୍ଟ କାମଟି ବହୁତ ମଜବୁତ ହେଇଛି।
ଟିକେ ଦେଖେଇଦବା ଟିକେ ଟେଣ୍ଟ ଟିକେ
ଟିକେ ଦେଖନ୍ତୁ, ପୁରା ମାନେ
ଇଏ ତ ଚାରି ପାଖ ଯାକ ସବୁ କଣା, ଆଉ ପୁଣି ମାନେ
ପୁରା ଗଣେଶଙ୍କ ଭିତରେ କିଛି
ଦେଖ, ଆରେ।
ଡିଜାଇନଟା ହେଲା କି?
ଆଚ୍ଛା, ଆଉ ଟିକେ ଫୋକସ୍ କର କ୍ୟାମେରା।
ଆପଣମାନେ ଭାବୁଛନ୍ତି କେମିତି ହେଲା, ତାଙ୍କରି ହାତ ଅଛି, ବହୁତ ହାତ ଅଛି।
ହାତ ଅଛି।
ବହୁତ ମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାଙ୍କରି ହାତ ଦେଖେଇ ନିଅନ୍ତୁ। ଏଇ ଭାଇ ଜଣେ, ଆପଣ ଭାବନ୍ତି ସେଇଟା, କିନ୍ତୁ ସେଇଟା ବିଲକୁଲ ନୁହଁ, ସେମିତି ନୁହଁ। ତାଙ୍କ ହାତ ଜମା ନାହିଁ ହେଲା।
ହଁ।